ବାର୍ଷିକୀ ଏବଂ ବିଶ୍ୱ ରେଡ଼କ୍ରସ୍ ଦିବସ। 2008 ମସିହାରେ ଆମର ଏଠି ପୋଲିସ କମିଶନରେଟ୍ରେ ଗୋଟେ ଆଞ୍ଚଳିକ ଶାଖା ଗଠନ ହେଇଥିଲା ରେଡ଼କ୍ରସ୍ର। ବର୍ତ୍ତମାନ ଏଇ ଆମର ଯେଉଁ ଆଞ୍ଚଳିକ ଶାଖା ଅଛି, ସେଥିରେ 1200 ସଦସ୍ୟ ଅଛନ୍ତି। ଏହା ଗୋଟେ ପୋଲିସ ସଂସ୍ଥା ସାଥିରେ ଗୋଟେ ରେଡ଼କ୍ରସ୍ ଅନୁବନ୍ଧିତ ହେବା ଗୋଟେ ନିଆରା ଏବଂ ଦୂରଦୃଷ୍ଟି ସମ୍ପନ୍ନ ପ୍ରୟାସ ଥିଲା। ଏଇ କୋଭିଡ଼ ମହାମାରୀ ସମୟରେ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତେ ମିଶି ପ୍ରାୟ ପ୍ରତ୍ୟେକ ଦିନ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଆମର ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 30 ୟୁନିଟ୍ ରକ୍ତ ଦରକାର ପଡ଼େ। ବିଶେଷ କରି ଆମର ଯେଉଁ ଥାଲାସେମିଆ ଆଉ ସିକଲ୍ ସେଲ୍ ଅଛନ୍ତି, ତା'ର ରୋଗୀମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି, ତାଙ୍କୁ ରକ୍ତ ଦେବାକୁ ପଡ଼େ। 30 ୟୁନିଟ୍ରୁ ଅଧିକା ରକ୍ତ ଆମେ ସଂଗ୍ରହ କରିପାରିବା ନାହିଁ, କାରଣ ତା ଭିତରେ ରେଷ୍ଟ୍ରିକ୍ସନ୍ ଅଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଜନସାଧାରଣଙ୍କର ସହଯୋଗ ଯୋଗୁଁ ଆମେ ପ୍ରତ୍ୟେକ ଦିନ 30 ୟୁନିଟ୍ ରକ୍ତ ସଂଗ୍ରହ କରିପାରୁଛେ, ଯାହାଫଳରେ ରକ୍ତର ଅଭାବ ଦେଖାଦେଇନି ଭୁବନେଶ୍ୱରରେ। ଏବଂ ଏଥିଯୋଗୁଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଏବଂ ଯେଉଁ ଆମର କର୍ମ ସଦସ୍ୟମାନେ ଅଛନ୍ତି, ଅତି ପରିଶ୍ରମ କରିକି ଏ କାର୍ଯ୍ୟ ଏ ବିପଦପୂର୍ଣ୍ଣ ସମୟରେ ଆୟୋଜନ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରି କରୁଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି।
ପୋଲିସ କମିଶନର ରେଡ଼କ୍ରସର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଏବଂ ମୁଁ ହେଉଛି ଭଲେଣ୍ଟାରୀ ବ୍ଲଡ଼ ଡୋନର ଆଣ୍ଡ ମୋଟିଭେଟର ଆସୋସିଏସନର ମୁଁ ପ୍ରତିଷ୍ଠାତା ସଭାପତି। ବର୍ତ୍ତମାନ ଆମର କରୋନା ସମୟରେ ପୋଲିସ କମିଶନର ରେଡ଼କ୍ରସ୍ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଛନ୍ତି। ଆଜି ବିଶ୍ୱ ରେଡ଼କ୍ରସ୍ ଦିବସ। ହେନେରୀ ଡୁନାଣ୍ଡ ଯିଏ ପ୍ରତିଷ୍ଠାତା ରେଡ଼କ୍ରସର, ସେ ତାଙ୍କର ଜନ୍ମ ଦିବସ। କେବଳ ଏଇଟା ବିଶ୍ୱ ରେଡ଼କ୍ରସ୍ ଦିବସ ପାଳନ କରୁନାହାନ୍ତି, ଏଇ ବର୍ଷ ମଧ୍ୟ ଆମର ରେଡ଼କ୍ରସ୍, ଭାରତୀୟ ରେଡ଼କ୍ରସ୍ ସୋସାଇଟିର ଶତବାର୍ଷିକୀ ପାଳନ ହେଉଛି। କାରଣ 1920 ମସିହାରେ ଏଇ ବର୍ଷ ମାର୍ଚ୍ଚ ମାସରେ ଆମର ଭାରତୀୟ ରେଡ଼କ୍ରସ୍ ସୋସାଇଟି ଗଠନ ହେଇଥିଲା। ତେଣୁ ବର୍ତ୍ତମାନ 2020କୁ ଏଗୁଡ଼ା ଶତବାର୍ଷିକୀ ପାଳନ ହେଉଛି। ଆପଣ ଅବଗତ ଥିବେ, ଏଇ ଏପ୍ରିଲ ମାସରେ କରୋନା ସମୟରେ ଆମର ଲଳିତେନ୍ଦୁ ମହାନ୍ତିଙ୍କର, ଆମର ଯିଏ ନୋଡ଼ାଲ ଅଫିସର ଅଛନ୍ତି, ଆମର ଜଏଣ୍ଟ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ ଏବଂ ଆମର ସିପିଙ୍କ ନେତୃତ୍ୱରେ 30ଟା 35ଟା କ୍ୟାମ୍ପରେ ପ୍ରାୟ 1500ରୁ ଉପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବା ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିସାରିଲେଣି। ତାଠୁ ଅଧିକା ହେଇଥାନ୍ତା, କିନ୍ତୁ ଆମର ଯେହେତୁ କରୋନା ଅଛି, ତେଣୁ ଇଏ କରୁଛନ୍ତି ଷ୍ଟେଟ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କାଉନସିଲ୍ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଆପଣ 30ଟା ୟୁନିଟ୍ରୁ ଅଧିକା ରକ୍ତଦାନ କରିବେ ନାହିଁ, କାରଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ ନାହିଁ ଅଧିକା କଲା ମାନେ। ତେଣୁ ସେଇଥିପାଇଁ ଆମେ ଗତ 2008 ମସିହାରୁ ଆମର ପ୍ରତିଷ୍ଠା ହେଇଥିଲା, କିନ୍ତୁ ଗତ 2 ବର୍ଷ ହେଲା 2018ରୁ ଆଜି ପର୍ଯ୍ୟନ୍ତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଆମେ 15,000 ୟୁନିଟ୍ ରକ୍ତ ରକ୍ତଭଣ୍ଡାରକୁ ଦେଇସାରିଲୁଣି। ଏଥିପାଇଁ ଆମର ଜୀବନ ଆଲୋକ ଜରିଆରେ 15,000 ୟୁନିଟ୍ ରକ୍ତ ଆମେ ପୋଲିସ କମିଶନରେଟ୍ ତରଫରୁ କଟକ, ଭୁବନେଶ୍ୱର ଏବଂ ଯେତେ ପେରିଫେରି ଅଛି ପୋଲିସ କମିଶନରେଟ୍ ଏରିଆ ମଧ୍ୟରେ ପ୍ରାୟ ଆମେ ଦେଇସାରିଲୁଣି। ତେଣୁ ଏଥିପାଇଁ ଆମର ଅଧ୍ୟକ୍ଷ ମହୋଦୟ ଏବଂ ପୋଲିସ କମିଶନର ଏବଂ ଆମର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତେ ଧନ୍ୟବାଦ ପାତ୍ର। ଧନ୍ୟବାଦ।